ଜଟଣୀରେ ଫୁଟିଲା ବୋମା। ଜଟଣୀ ଥାନା କନ୍ତିଆ ଗାଁରେ ଜମିଜମା ବିବାଦ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଉଭୟ ଉଭୟଙ୍କୁ ବୋମା ଫିଙ୍ଗୁଥିବା ଭିଡିଓରେ ସ୍ପଷ୍ଟ ବାରି ହୋଇପଡୁଛି। ଘଟଣାସ୍ଥଳରେ ଜଟଣୀ ଥାନା ଆଇଆଇସି ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମେ ଇଏ କଲାବେଳକୁ ସେ ସାଡ଼େ ଭାଇଙ୍କି ବାଡ଼େଇଛି, ଭାଇଙ୍କ ହାତ ଖଣ୍ଡିଆ ହେଇଛି, ବାଡ଼େଇଗଲା। ତା ବୋଉ ବମ୍ ବଢ଼ଉଛି, ସିଏ ପକଉଛି ଆମକୁ। ମୋ ପାଖରେ ଗୋଟେ ବମ୍ ଗଲା, ମାନେ ଫୁଟିଲାନି ବୋଲି ମୁଁ ବଞ୍ଚିଗଲି, ନହେଲେ ଆମେ ଦୁଇ ତିନି ଜଣ ମରିବା କଥା ଆଜି।
ବୋମା ମାଡ଼ରେ ରଚିତ୍ରାନନ୍ଦ ସାମନ୍ତରାୟ ଗୁରୁତର ହୋଇଛନ୍ତି। ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଆହତଙ୍କୁ ଭୁବନେଶ୍ୱରର ଏକ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଲଗାତାର 3ରୁ ଅଧିକ ବୋମାମାଡ଼ ହୋଇଥିବା ବେଳେ ଏକାଧିକ ଅଫୁଟା ବୋମା ଜବତ କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ବୋମାମାଡ଼ କରିଥିବା ପରିବାରର ନାଲୁ ପାଟସାହାଣୀ, କୁନା ପାଟସାହାଣୀ, ଟୁଲୁ ପାଟସାହାଣୀ ଓ ମାଙ୍କୁ ପୋଲିସ ଅଟକ ରଖି ତଦନ୍ତ କରିଛି। ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ଦେଖାଦେଇଛି।
ଏ ତାଙ୍କର ପୁରୁଣା ଜମିବାଡ଼ି ବିବାଦରେ ନେଇକରି ତାଙ୍କର ବୋମା ମାଡ଼ ହେଇଛି। ଅତି ନୃଶଂସ ଭାବରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କର ଉପରେ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଇ ସଂକ୍ରାନ୍ତରେ ଆମର ଜଟଣୀ ଥାନା କେସ୍ ନମ୍ବର 45 ରୁଜୁ ହେଇଛି ଏବଂ ଆମର ଶ୍ରୀନିବାସ ପାଟଶାଣୀ, ରମେଶ ପାଟଶାଣୀ ଏବଂ କୁନା ପାଟଶାଣୀ, ଏଇ ଦୁର୍ଦ୍ଦାନ୍ତ ଅପରାଧୀ ସେମାନେ, ତାଙ୍କର ଆଗରୁ ବି ଅପରାଧିକ ରେକର୍ଡ଼ସ୍ ରହିଛି, ସେମାନେ ଡିଟେନ୍ ହେଇଛନ୍ତି। ଏହା ଏକ ନୃଶଂସ ଆଟେମ୍ପ୍ଟ ଟୁ ମର୍ଡ଼ର ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କୁ ଆମେ ଏକଦମ ସାଙ୍ଗେ ସାଙ୍ଗେ ଧରି ନେଇଛୁ ତାଙ୍କୁ ଏବଂ ଆଉ ଫର୍ଦର ତଦନ୍ତ।
ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।